ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜରେ ପ୍ରଥମ ମ୍ୟାଚ୍ରେ ଭାରତକୁ ହାରିବାର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ତାପରେ ସବୁ ମ୍ୟାଚ୍ ଜିତି ଭାରତ ସିରିଜକୁ ନିଜ ନାମରେ କରିଛି। ଭାରତୀୟ ଟିମ୍ ତାର ଅନ୍ତିମ ଟେଷ୍ଟ ମ୍ୟାଚ୍ ଧର୍ମଶାଳା ଷ୍ଟାଡିୟମରେ ଖେଳିବ। କିନ୍ତୁ ରୋହିତ ଶର୍ମା ପଞ୍ଚମ ଟେଷ୍ଟ ମ୍ୟାଚ୍ ପାଇଁ ପ୍ଲେଇଙ୍ଗ 11 ଘୋଷଣା କରିଛନ୍ତି। ଭାରତୀୟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ରଥମେ ଓପନିଂ କରିବା ପାଇଁ ଆସିବେ। ରୋହିତ ଶର୍ମାଙ୍କ ସହ ଦମଦାର ପ୍ରଦର୍ଶନ କରୁଥିବା ଯୁବ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ ଆସିବେ। ଜୟସ୍ୱାଲ, ଯିଏକି ପୂର୍ବ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବା ସହ ଏହି ସିରିଜରେ ସବୁଠାରୁ ଅଧିକା ରନ୍ ମଧ୍ୟ କରିଛନ୍ତି। ସେ ଏହି ସିରିଜରେ ଟୋଟାଲ 655 ରନ୍ କରିସାରିଛନ୍ତି। ରୋହିତ ଶର୍ମା ନମ୍ବର 3ରେ ଶୁଭମନ ଗିଲକୁ ସାମିଲ କରିଛନ୍ତି। ଶୁଭମନ ମଧ୍ୟ ପୂର୍ବ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଭାରତୀୟ ଟିମ୍ରେ ମୁଖ୍ୟ ଭୂମିକା ଲିଭାଇଛନ୍ତି। କ୍ୟାପ୍ଟେନ୍ ରୋହିତ ଶର୍ମା ନମ୍ବର 4ରେ ଆସୁଥିବା ଖେଳାଳି ରଜତ ପାଟିଦାରଙ୍କୁ ବାହାର କରିଦେଇଛନ୍ତି, କାରଣ ସେ ଏହି ସିରିଜରେ କିଛି ଖାସ୍ କରିପାରିନଥିଲେ। ତାଙ୍କ ସ୍ଥାନରେ ଦେବଦତ୍ତ ପାଦିକାଲଙ୍କୁ ସାମିଲ କରିଛନ୍ତି। ନମ୍ବର 5ରେ ବ୍ୟାଟିଂ କରିବା ପାଇଁ ସରଫରାଜ ଖାନଙ୍କୁ ସାମିଲ କରିଛନ୍ତି। ସେ ତାଙ୍କର ପ୍ରଥମ ମ୍ୟାଚ୍ରେ ସମସ୍ତଙ୍କୁ ଚକିତ କରିଦେଇଥିଲେ। ରୋହିତ ଶର୍ମା ୱିକେଟ୍ କିପର ପାଇଁ ଧ୍ରୁବ ଜୁରେଲଙ୍କୁ ସାମିଲ କରିଛନ୍ତି। ସେ ପୂର୍ବ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ସେ ମ୍ୟାନ୍ ଅଫ୍ the match ମଧ୍ୟ ନିଜ ନାମରେ କରିଛନ୍ତି। ଅଲରାଉଣ୍ଡର ପାଇଁ ରୋହିତ ଶର୍ମା ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସାମିଲ କରିଛନ୍ତି। ଏହି ଦୁଇ ଜଣ ଖେଳାଳି ଭଲ ବ୍ୟାଟିଂ କରିବା ସହିତ ଭଲ ବୋଲିଂ ମଧ୍ୟ କରିଛନ୍ତି। କୁଲଦୀପ ଯାଦବଙ୍କ ଜାଗାରେ ଅକ୍ଷର ପଟେଲଙ୍କୁ ସାମିଲ କରିଛନ୍ତି। ପେସ୍ ବଲ୍ ପାଇଁ ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରାକୁ ସାମିଲ କରିଛନ୍ତି। ଏହି ସିରିଜ ମାର୍ଚ୍ଚ 7 ତାରିଖ ସକାଳ 9:30ରେ ଆରମ୍ଭ ହେବ।